ଆପଣମାନେ ଶୁଣିଥିବେ ତନ୍ତ୍ରପୀଠରେ ବଳି ଦିଆଯାଏ, କିନ୍ତୁ ବଳିର ପ୍ରକ୍ରିୟା କ'ଣ ଥାଏ?
ମା ମାଗିଥିଲେ ତୁମକୁ ଗୋଟେ ବଳି, ସେ ବଳିଟା ଆଣିକି ଦିଆହେଲା। ସେ ବଳି
ଆମକୁ 6ଟା ପାହାଡ଼କୁ ଡେଇଁକି ଯିବାକୁ ପଡ଼ୁଛି। ତେଣୁକରି ଏଠୁ ଆଶୀର୍ବାଦ ନେଇକରି ଗଲେ, ହେ ଭଗବାନ ବୁଢ଼ା ରଜା ଆମକୁ ଭଲସେ ନେବୁ ଆଉ ଭଲସେ ଆଣିବୁ ବୋଲି ଏଠି କାମନା କରିକରି ଭକ୍ତମାନେ ଯାଆନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ନୂଆପଡ଼ା, ଘଞ୍ଚ ଜଙ୍ଗଲ ସାଙ୍ଗକୁ ସୁନ୍ଦର ପବନ ଆଉ ତା ସହିତ ସୁନାଦେଇଙ୍କର ଦିବ୍ୟ ପୀଠ। ଆମେ ଯେଉଁଠି ବର୍ତ୍ତମାନ ପହଞ୍ଚିଛନ୍ତି ଇଏ ଘାଟିର ଆରମ୍ଭ। ମୋର କ୍ୟାମେରା ପର୍ସନ ମଣ୍ଟୁକୁ କହିବି ପଛପଟର ଦୃଶ୍ୟ ଆପଣମାନଙ୍କୁ ସିଧାସଳଖ ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ଘାଟି ଆରମ୍ଭ। ଆପଣମାନେ ଜାଣିଥିବେ ଘାଟି ଆରମ୍ଭ ପୂର୍ବରୁ ଆମେ ଯିବାକୁ ଘାଟିକୁ ଯେତେବେଳେ ଆମେ ଚଢ଼ୁଛନ୍ତି, ଏଉଠୁ ଆହୁରି 5ଟି ପାହାଡ଼ ଆମକୁ ଅତିକ୍ରମ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠି ଅଛନ୍ତି ଯିଏ ଘାଟିକୁ ପାର କରିବା ପାଇଁ ଶକ୍ତି ଦେବେ ଆଉ ରକ୍ଷା କରିବେ, ସେଥିପାଇଁ ମଧ୍ୟ ଏଠି ତାଙ୍କୁ ପୂଜା କରାଯିବ। ନିହାତି ଭାବରେ ଏ ଦୃଶ୍ୟ ମଧ୍ୟ ଦେଖାଇବି। ଏବଂ ଦେଖନ୍ତୁ, ଏ ଯେଉଁ ଦୃଶ୍ୟ ଦେଖନ୍ତୁ, ସୁନା ଦେଇଙ୍କର ଯାହା ରହିଛନ୍ତି, ସେ ତାଙ୍କର ଭାଇ ମଧ୍ୟ ରହିଛନ୍ତି। ଏବଂ ଏଠି କାହିଁକି ତାଙ୍କୁ ପୂଜା କରାଯାଏ, ଏଠି ଯିବା ପୂର୍ବରୁ ତାର କାରଣ କ'ଣ ରହିଛି, ଏଠି ଆମେ ନଡ଼ିଆ ମଧ୍ୟ ଦେଲୁ, ଧୂପ ମଧ୍ୟ ଦେଲୁ। ଆମର ଯିଏ ଏଠିକାର ପ୍ରତିନିଧି ଅଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ବୁଝିବା। ଦେଖନ୍ତୁ, ଇଏ ସୁନା ଦେଇକି ଯିବା ପାଇଁ ଯେଉଁ ଘାଟି ରହିଛି, ଘାଟିର ପ୍ରଥମରେ କାହିଁକି ଏଠି ପୂଜା କରାଯାଏ ଆଉ ଏହାର କ'ଣ କିମ୍ବଦନ୍ତୀ ରହିଛି?
ଦେଖନ୍ତୁ, ବିଜୁ ଏକ୍ସପ୍ରେସ୍ ୱେରୁ ସୁନାବେଡ଼ାକୁ 40 କିଲୋମିଟର ପଡ଼ୁଛି। ସେଇ ଭିତରେ ପ୍ରଥମେ ଆମେ ଯଦି ବି ସୁନାବେଡ଼ାକୁ ଯିବା, ମାନେ ପ୍ରଥମ ପାଦ ଦେଲା ମାତ୍ରକେ ସୁନାଦେଇ ମାଙ୍କର ଦାଦା ବୁଢ଼ା ରଜା ବସବାସ କରୁଛନ୍ତି। ତାଙ୍କୁ ଠାରୁ ଆଶୀର୍ବାଦ ନେବାଟା ନିତ୍ୟାନ୍ତ ଆବଶ୍ୟକ, କାହିଁକିନା ଆମକୁ 6ଟା ପାହାଡ଼କୁ ଡେଇଁକି ଯିବାକୁ ପଡ଼ୁଛି। ତେଣୁକରି ଏଠୁ ଆଶୀର୍ବାଦ ନେଇକରି ଗଲେ, ହେ ଭଗବାନ ବୁଢ଼ା ରଜା ଆମକୁ ଭଲସେ ନେବୁ ଆଉ ଭଲସେ ଆଣିବୁ ବୋଲି ଏଠି କାମନା କରିକରି ଭକ୍ତମାନେ ଯାଆନ୍ତି।
ଓକେ, ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଇଏ ମଧ୍ୟ ଘାଟି ଆମେ ଚଢ଼ିବା ଯେତେବେଳେ ଗୋଟେ ବଡ଼ ରିସ୍କ ଥାଏ, ସେଥିପାଇଁ ଏଠି ଭଗବାନଙ୍କୁ ପୂଜା କରିକି ତାଙ୍କର ଆଶୀର୍ବାଦ ନେଇକି ଆମେ ବର୍ତ୍ତମାନ ସୁନା ଦେଇକୁ ଯିବା। ଏ ବାଟ ମଧ୍ୟ ସିଧାସଳଖ ଯେଉଁ ଘାଟି ପଡ଼ିଛି, ଘାଟି ମଧ୍ୟ ଚଢ଼ିବା। ଆମେ ବର୍ତ୍ତମାନ 3ଟା ପାହାଡ଼ କ୍ରସ୍ କରିସାରିଲେଣି। ବର୍ତ୍ତମାନ ଯେଉଁ ପାହାଡ଼ରେ ପହଞ୍ଚନ୍ତି, ଏ ବାଟେ ବାଟ ପଡ଼ିଛି ସୁନାବେଡ଼ାକୁ ଯିବା ପାଇଁ। ସୁନାଦେଇ ଯେଉଁ ମନ୍ଦିର ଅଛନ୍ତି, ପ୍ରତ୍ୟକ୍ଷ ଦେବୀ, ତାଙ୍କ ପାଖକୁ ଯିବା ପାଇଁ ବାଟ ପଡ଼ିଛି। ଇଏ ଯେଉଁ ଘାଟିଟି ଆପଣ ଦେବାମାନେ ଦେଖନ୍ତୁ, ଆମେ ବର୍ତ୍ତମାନ 3ଟା ଘାଟି କ୍ରସ୍ କରିକି ପହଞ୍ଚି ସାରିଲେଣି ଆସିକି। ମୋର କ୍ୟାମେରା ପର୍ସନକୁ କହିବି ଦେଖେଇବେ। ବର୍ତ୍ତମାନ ଏ ଯେଉଁ ଘାଟିରେ ଆମେ ଅଛନ୍ତି, ଏଟା ହେଉଛି ସିନା ଘାଟି। ଏ ଘାଟିର ନାଁ ହେଉଛି ସିନା ଘାଟି। ଆପଣମାନଙ୍କୁ ଏଠିକାର ଦୃଶ୍ୟ ଭଲ ଭାବରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ମନୋରମ ଦୃଶ୍ୟ, ଦେଖନ୍ତୁ କେତେ ମନୋରମ ଦୃଶ୍ୟ ଏବଂ କେତେ ଭଲ ଲାଗୁଛି। ଏବଂ ସିଧାସଳଖ ଭାବରେ ମୋର କ୍ୟାମେରା ପର୍ସନ ଆପଣଙ୍କୁ ସବୁ ଦୃଶ୍ୟ ସିଧାସଳଖ ଭାବେ ଦେଖାଉଛନ୍ତି। ଦେଖନ୍ତୁ, ଇଏ ଗୋଟେ ଯଦି କହିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଆଉ ଏଠିକାର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ବହୁତ ମୋତେ ଲାଗୁଛି ଭଲ ଲାଗିବ। ଆମର ଯିଏ ସହଯୋଗୀ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ପଚାରିବି। ଏଠି ଆପଣମାନେ ଦେଖନ୍ତୁ, ଏ ଯେଉଁ ପ୍ରାକୃତିକ ପରିପୂର୍ଣ୍ଣ ଏବଂ ଏହାରି ଭିତରେ ଆମେ ଯେଉଁ ପାହାଡ଼ ଗୁଡ଼ା ସବୁ ଅତିକ୍ରମ କରିଛନ୍ତି, ଆମେ ପାହାଡ଼ର ଉପରେ ଯେଉଁଠି ଅଛନ୍ତି, ଏଠୁ ତଳର ଭିଜୁଆଲଟା ଦେଖନ୍ତୁ ସିଧାସଳଖ। ଆମେ ମଧ୍ୟ ପ୍ରତିକ୍ରିୟା ନେବା, ମୋର ସହଯୋଗୀ ଅଛନ୍ତି ଅପର୍ଣ୍ଣା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣ ଆସିଛନ୍ତି ସୁନାଦେଇ ପାଠ ଦର୍ଶନ କରିବେ, ମନ୍ଦିର ଦର୍ଶନ କରିବେ, ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ଆପଣଙ୍କୁ ଖୁସି ଲାଗୁଛି?
ମୁଁ ତ ସେମିତିରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବହୁତ ଭଲ ପାଏ। ଆଉ ଟିକେ ପିଲାଦିନେ ଯେତିକି ଦେଖିଥିଲି, ଆଉ ଥରେ ଦେଖିଲେ ଆହୁରି ବେଶୀ ଖୁସି ଲାଗେ। ଆମେ ସୁନାଦେଇ ଠାକୁରାଣୀକି ଆଜି ଦର୍ଶନ କରିବା। ପ୍ରକୃତରେ ନୂଆପଡ଼ାର ଯେଉଁ ସୁନାଦେଇ ଠାକୁରାଣୀ ଅଛନ୍ତି, ପ୍ରକୃତରେ ତାଙ୍କର ମାହାତ୍ମ୍ୟ କ'ଣ ରହିଛି, ଯେମିତି ଆପଣ ଟିକେ ପୂର୍ବରୁ ଦେଖାଉଥିଲେ ବୁଢ଼ା ରାଜାଙ୍କ କଥା, ସେଇଟା ତମାମ କଥା ଦେଖିବା। ଆଉ ୟାରି ଭିତରେ ମୋତେ ପୁଣି ଆଉ ଥରେ ପଚାରିକି ସାଥିରେ ଟାଣିଥିବାରୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ଏ ଗୋଟେ ସୁନ୍ଦର କଥା। ଆମେ ଆଜି ଆଉ ଅନ୍ୟମାନଙ୍କର ବି ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା ଯଦି, କାହିଁକିନା ଯେଉଁମାନେ କ୍ୟାମେରା ପଛରେ ରହୁଛନ୍ତି, ଆପଣ ମାନେ ଆମମାନଙ୍କୁ ଆଗକୁ ଆଣିବା ପାଇଁ ଯେଉଁମାନେ ସହଯୋଗ କରୁଛନ୍ତି, ପାହାଡ଼ରେ ଏ ଯେଉଁ ଉପାନ୍ତ ଏରିଆରେ ଆମେ ପହଞ୍ଚିଛନ୍ତି ଏବଂ ପାହାଡ଼ର ଦୃଶ୍ୟ ଆପଣମାନଙ୍କୁ ଯିଏ ଦେଖାଉଛନ୍ତି, ଆମର ସମସ୍ତଙ୍କର ଅତି ପ୍ରିୟ ସରୋଜ ବାବୁ ବି ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣ ଆସିଛନ୍ତି ଗୋଟେ, ପହଞ୍ଚିଲେ ଯାଇକି ପାହାଡ଼ର ଦୃଶ୍ୟ ଦେଖୁଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ମନ ଭରିଯାଉଛି, କେତେ ଖୁସି ଲାଗୁଛି?
ଦେଖନ୍ତୁ, ଆମେ ଯେତେବେଳେ ନୂଆପଡ଼ା ପହଞ୍ଚିଥିଲୁ ତ ଆମକୁ ଜଣାପଡ଼ିଲା କି ଏଠି ଗୋଟେ ଅଛି ମନ୍ଦିର ଅଛି, ପାହାଡ଼ ଉପରେ ମନ୍ଦିର, ସୁନାଦେଇ ବୋଲି ମନ୍ଦିର ଅଛି। ତ ଆମେ ବୁଲିବା ପାଇଁ ଆସିଛୁ। ତିନିଟା ପାହାଡ଼ କ୍ରସ୍ କରିବାକୁ ଯିବାକୁ ପଡ଼ିବ। ତ ଆମେ ପାଖାପାଖି କିଛି ବାଟ ଆସିଛୁ। ତ ଏଇ ଜାଗାରେ ଆମେ ଫଟୋ ଉଠୁଛୁ, ବହୁତ ଭଲ ଲାଗୁଛି। ତ ଆମେ ମନ୍ଦିର ପାଖକୁ ଯିବାକୁ ପଡ଼ିବ, ଗଲା ପରେ ଜଣାପଡ଼ିବ। ତ ବହୁତ ସୁନ୍ଦର ଲାଗୁଛି ଏ ପାହାଡ଼ ପର୍ବତ। ଆଉ
ତେବେ ଯଦି କହିବା, ନିହାତି ଭାବରେ ଆମେ ଏ ଯେଉଁ କଥା ଦେଖିବା ପରେ ଆମକୁ ବହୁତ ଆନନ୍ଦିତ କରୁଛି, ମନକୁ ଆନ୍ଦୋଳିତ କରୁଛି, କାହିଁକିନା ଆମ ପଞ୍ଚତତ୍ତ୍ୱ ମାଟି, ପାଣି, ଆକାଶ, ଗଛ, ଏ ସବୁ ଜିନିଷକୁ ନେଇକି ଶରୀର ଆମର ଗଢ଼ା। ଆମେ ଆହୁରି ମନ୍ଦିର ଉପରକୁ ଯିବା, ଆହୁରି ଦୃଶ୍ୟ ମଧ୍ୟ ଦେଖିବା। ଶେଷରେ ଆସିକି ଆମେ ପହଞ୍ଚିଗଲେ ନୂଆପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇ। ମାଙ୍କର ପୀଠ ଦର୍ଶନ କରିବା, ପ୍ରତ୍ୟକ୍ଷ ଦେବୀ ଯାହାକି ଏଠିକାର ମୁଖ୍ୟ ମୂଳ ପିଣ୍ଡ, ମାଙ୍କୁ ଦର୍ଶନ କରିବା। ମାଙ୍କର ଯାହାକି ଅଲୌକିକତା ରହିଛି, କ'ଣ କିମ୍ବଦନ୍ତୀ ରହିଛି, କ'ଣ ସବୁ କଥା ରହିଛି, ତମାମ ବିଷୟରେ ଆଲୋଚନା କରିବା। ଆସନ୍ତୁ ମନ୍ଦିର ବୁଲିବା। ଯେତେବେଳେ ଆପଣ ଆସିକି ପୀଠରେ ପହଞ୍ଚି ଯାଉଛନ୍ତି, ଯିବା ଭିତରକୁ, ମନ୍ଦିର ଭିତରକୁ, ମନ୍ଦିରର ସମ୍ମୁଖରେ ଯିଏ ରହିଛନ୍ତି ସେ କିଛି ନଡ଼ିଆ ଆଉ ଫୁଲ ଆଉ କିଛି ଧୂପ ମଧ୍ୟ ଏଠି ମଧ୍ୟ ବିକ୍ରି କରାଯାଉଛି। ଆପଣ ସେଇଠୁ ମଧ୍ୟ କିଣିକି ଆପଣ ନେଇକି ମାଆଙ୍କର ଦର୍ଶନ ମଧ୍ୟ କରିପାରିବେ। ତେବେ ମନ୍ଦିରର ଦୃଶ୍ୟ ଦେଖନ୍ତୁ, ପବିତ୍ରତାର ସହିତ ମନ୍ଦିରକୁ ଯେଉଁଭଳି ଭାବରେ ମଧ୍ୟ ଲେପନ କରାଯାଇଛି। ଏଠି ମଧ୍ୟ ମାଆଙ୍କର ଯିବା ପାଇଁ କିଛି ମାନସିକଧାରୀମାନେ ମଧ୍ୟ ନଡ଼ିଆ ମଧ୍ୟ ଅର୍ପଣ କରିଛନ୍ତି। ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଦେଖିବେ, ଯେଉଁଭଳି ଭାବରେ ମନ୍ଦିରଟିକୁ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ମୋର କ୍ୟାମେରା ପର୍ସନକୁ କହିବେ, ମନ୍ଦିରର ଦୃଶ୍ୟ ଆପଣମାନେ ସିଧାସଳଖ ଭାବେ ଦେଖନ୍ତୁ। ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ କାଠରେ ନିର୍ମିତ କରାଯାଇଛି ଏବଂ ତାର ଖୁମ୍ବ ଯେଉଁ ରହିଛି, ଚତୁଃପାର୍ଶ୍ୱ ଯେଉଁ ଖୁମ୍ବ ସବୁ ରହିଛି, ସିଏ ମଧ୍ୟ କାଠରେ ଅତି ନିଖୁଣ ଭାବରେ ମଧ୍ୟ ତିଆରି ନିର୍ମାଣ ମଧ୍ୟ କରାଯାଇଛି। ତେବେ ଆମେ ମନ୍ଦିରର ଭିତରେ ମଧ୍ୟ ପହଞ୍ଚି ଯାଇଛନ୍ତି। ମାଙ୍କର ଦିବ୍ୟ ଲାବଣ୍ୟ ସ୍ୱରୂପକୁ ମଧ୍ୟ ଆପଣମାନେ ସିଧାସଳଖ ଦର୍ଶନ କରନ୍ତୁ। ଇଏ ଯେତେ ଜଣ ଅଛନ୍ତି ସମସ୍ତେ ମାଙ୍କର ସେବକ, ମାଙ୍କର ନିତ୍ୟ ସେବା ସେମାନେ କରିଥାନ୍ତି। ମାଙ୍କର ଯେଉଁଭଳି ଭାବେ ପ୍ରତ୍ୟହ ସେବା ରହିଛି, ସେ ସେବାକୁ ସମ୍ପନ୍ନ ଏମାନେ ହିଁ କରିଥାନ୍ତି। ଦେଖନ୍ତୁ, ମାନସିକଧାରୀମାନେ ମଧ୍ୟ ନଡ଼ିଆ ଅର୍ପଣ କରିଛନ୍ତି। ନଡ଼ିଆକୁ ମଧ୍ୟ ଏଠି ରଖାଯାଉଛି ଏବଂ ମାନସିକ ପୂରଣଧାରୀମାନେ ମଧ୍ୟ ନଡ଼ିଆ ରଖିଥାନ୍ତି। ଆମର ଏଠି ଯିଏ ପୂଜକ ରହୁଛନ୍ତି, ଯିଏ ରହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ ଅଧିକ ମାଆଙ୍କର ବିଷୟରେ ଅଲୌକିକତା କ'ଣ ରହିଛି, କିମ୍ବଦନ୍ତୀ କ'ଣ ରହିଛି, ଏ ତମାମ ବିଷୟରେ ଆମେ ଆଲୋଚନା କରିବା।
ପ୍ରଥମତଃ ଆପଣଙ୍କ ନାଁ କୁହନ୍ତୁ।
ହଁ, ମୋର ନାଁ ହେଉଛି ବିଶ୍ରାମ ଛତ୍ରିଆ, ସୁନାବେଡ଼ା ଘର, ଚୌକଟିଆ ଭଞ୍ଜା। କିନ୍ତୁ ଏଇଟା ଆମର ଆଦିବାସୀଙ୍କର ମାଆଙ୍କ ଠାକୁରାଣୀ ସମସ୍ତଙ୍କ।
ଆଚ୍ଛା, ସରକାର ତରଫରୁ ପ୍ରଥମତଃ ଆମେ କହିବା ଆସିଥିଲା ମନ୍ଦିର ନିର୍ମାଣ ପାଇଁ, କାହିଁକି କାଠ ଘର ରହୁଛନ୍ତି, ମାଙ୍କର ମନ୍ଦିର କାହିଁକି ହେଇପାରୁନି?
ହଁ, ଏଇଟା ହେଉଛି ଆମ ଯେତେବେଳେ ଆମର ସତ୍ୟ ଯୁଗ ଦ୍ୱାପର ଥିଲା, ଏଇଟା ମା, ଏଇଟା ଆମର ହେଉଛି ସୁନାଗଡ଼, ଏ ଆମର ଗଡ଼ଟା ସୁନାବେଡ଼ା। ତାଙ୍କର ସୁନାବେଡ଼ା, ମାଙ୍ଗୁରବେଡ଼ା, ଚାଙ୍ଗୁରବେଡ଼ା, ଘୁଷୁରାବେଡ଼ା, ସାରବେଡ଼ା, ଗାତିବେଡ଼ା, କୁଟରାବେଡ଼ା, ଏ ବେଡ଼ାମାନଙ୍କର ନାଁ। ତ ଏଇ ଜମିରେ ମା ସୁନାଦେଇ ପ୍ରସନ୍ନ ହେଇକରି ଅନ୍ତିମ ହେଇକରି ଥିଲେ। ଯେତେବେଳେ 12 ପଥରକୁ ସେ ଜମିମାନଙ୍କୁ ଚାଷ କଲାବେଳେ ମା ସୁନାଦେଇଙ୍କର ମୁଣ୍ଡରେ ନଙ୍ଗଲ ବାଜିଲା। ବାଜିଲା ସମୟରେ ମୁଁ ସେତେବେଳେ ସେ ସୁନା କଲର୍ ପାଣି ବାହାରିଲା, ସେ ପଥରରୁ ରୂପା କଲର୍ ବାହାରିଲା, କ୍ଷୀର ବାହାରିଲା, ପାଣି ବାହାରିଲା। ତ ଆମର ଲୋକଙ୍କୁ ପ୍ରଶ୍ନ ହେଲେ ଆମ ଅଜା ଦାଦିକୁ, ତ ସେ ନେଇ ମୁଁ ଆଉ ତୁମେ ଡରିବ ନାହିଁ, ମୁଁ ହେଉଛି ମୁଁ ପ୍ରକୃତିରେ ମୁଁ ମା ସୁନାଦେଇ, ମୋତେ ଏଇଭଳିଆ ତୁମେ ସୁନାଦେଇ ରୂପେ ମାନିବ ଆଉ ମୋତେ ଠିକ୍ ଅଛି। ସେତିକି ବେଳେ ସେ ନଙ୍ଗଲ ବଜାଇଲା, ସେ ଭୀମଟା କହିଲା, ମୁଁ ତୋତେ ମା, ମୁଁ ତୋ ଲାଗି ମନ୍ଦିର ତିଆରି କରସି, ମୋତେ ମନ୍ଦିର ଦରକାର ନାହିଁ, ମୋତେ ଗୋଟେ ବର ଗଛ ମୂଳ ରଖିଦେ ମୋର ଭକ୍ତମାନଙ୍କ ପାଇଁ, ସେଇଠି ବସିବେ ଆଉ ମୁଁ ଖୋଲା ଜାଗାରେ ପୂଜା ଖାଇବି।
ଯେଉଁ କଥା କହିଲେ, ମା ନିଜେ ସ୍ୱପ୍ନ ଦେଇକି କରିଥିଲେ ଯେ ମୁଁ ଖୋଲା ଜାଗାରେ ବସିବି, ଫାଙ୍କାରେ ବସିବି, ମନ୍ଦିରରେ ରହିବି ନାହିଁ। ଆଚ୍ଛା, ଏଠି ମାଙ୍କର ବର୍ଷକୁ କି କି ପୂଜା କରାଯାଏ, କ'ଣ ରହିଛି?
ଏଇଟା ଏମିତି ତ ପୂଜା 12 ମାସ ହୁଏ, କିନ୍ତୁ ତାଙ୍କର ପୂଜାଟା ହୁଏ ଗୋଟେ ପୂଜା ହୁଏ, କିନ୍ତୁ ଦଶହରା ପୂର୍ଣ୍ଣିମାରେ 15 ଦିନ ଗୋଟେ ମେଳା ଥାଏ, ଛତର ଯାତ୍ରା, ପୂର୍ଣ୍ଣିମାରେ ଛତର ଯାତ୍ରା ହୁଏ, ଆଉ ଗୋଟେ ଚୈତ ପୂର୍ଣ୍ଣିମାରେ ଛତର ଯାତ୍ରା ହୁଏ। ଏଇଟା ଦୁଇଟା ପୂଜା ମୁଖ୍ୟ ହୁଏ, ଆର ଏଇ ଭିତରେ ପୂଜା ହୁଏ ଏଠି। ଆଉ ତାପରେ ଏଇ ଅଞ୍ଚଳର ମା ସୁନାଦେଇଙ୍କର ନୂଆଖାଇ ବେଲେ ଏଠି ପ୍ରଥମେ ଏଠି ଆମ ଏଇ ଅଞ୍ଚଳର ମା ସୁନାଦେଇକି ଭୋଗ ଦେଇକି ଆମେ ପୁଣି ଆମେ ଭୋଗ ଖାଉ, ଆର୍ ଆମେ ମାତ୍ର 3ଟା ପୂଜା ହୁଏ।
ଆଚ୍ଛା, ଆଉ ଏଠି ଯେଉଁ କଥା କହୁଥିଲେ ବଳି ପରମ୍ପରା, ଯେଉଁ କଥା କହୁଥିଲେ ବଳି ପ୍ରଥା, କ'ଣ ବଳି ଦିଆଯାଏ?
ଏଠି ବୁଦା ବଳି ଦିଆଯାଏ।
ବୋଦା ବଳି?
ହଁ, ଦିଆଯାଏ। ଆଉ କୁକୁଡ଼ା ନାହିଁ, ପାରା ଆଉ ବୁଦା ଦୁଇଟା ଜିନିଷ ଚଲେ ଏଠି। ମନ୍ଦ ଖାଇକି ବି କୌଣସି ମନ୍ଦିରକୁ ପ୍ରବେଶ ହେଇପାରିବ ନାହିଁ।
ଆଚ୍ଛା, ଯେଉଁ ବୋଦା ବଳି ରହିଛି, ଏଇ ଯେଉଁ ବୋଦା ବଳିର ପରମ୍ପରା କେତେ ବର୍ଷର ତ?
ଆମର ଦାଦି ଅଜା ଦାଦି ଚାଲିଯାଇଛି ବହୁତ ପୂର୍ବପୁରୁଷରୁ।
ପ୍ରଥମେ ଏ ଯେଉଁ ମନ୍ଦିରଟି ଏମିତି କାଠରେ ଥିଲା ନା କେମିତି କ'ଣ?
ପ୍ରଥମେ ଥିଲା ଆମର ମାଟିର ଚାଲ ଘର ଥିଲା। ତାପରେ ଯେତେବେଳେ ମନ୍ଦିର ଆମେ ପାଣ୍ଡିଆନ ସାର୍କୁ, ନବୀନ ପଟ୍ଟନାୟକ ନବୀନ ନିବାସକୁ ଯାଇଥିଲୁ, ଆମ ଏଇ ଅଞ୍ଚଳ ପାଇଁ ସବୁ ସୁବିଧା ପାଇଁ, ଆମ ରୋଡ଼ ରାସ୍ତା ପାଇଁ, ତାପରେ ଯାହା ବି ଆମର ବାଟି ବାହାରୁ ସିଧା ଘାଟ କଟିଂ ହେଇକି ସୁନାବେଡ଼ା ପର୍ଯ୍ୟନ୍ତ ସେ ଗଲି ରାସ୍ତା, ସେ ତାଙ୍କର ଲିଙ୍ଗ ଭଟା ପୀଠ ସାଲ ତକ ବି ରାସ୍ତା ସିସେ ରାସ୍ତା ଯାଇଛି। ତାପରେ ପୁଣି ବି ମନ୍ଦିର କାମ ପାଇଁ ସେ ଯୋଜନାଟା ଦେଲେ। ତାପରେ ମନ୍ଦିର କାମ ବି ହେଇଗଲା। ତାପରେ ପୁଣି ସେ ତାଙ୍କର ଆମର ରେଷ୍ଟ ହାଉସ୍ ବି ବନିଯାଇଛି, ଆଉ ସବୁଟା ବନିଯାଇଛି। ବନିଲା ପରେ ମା କହିଲୁ, ମା ନାଇଁ ନାଇଁ, ଠିକ୍ ବନିଗଲା, ମୋ ନାଁରେ ବନିଗଲା, କିନ୍ତୁ ମୁଁ ଆଉ ମନ୍ଦିରକେ ଯିବି ନାହିଁ, ମୋର ଲାଗି ପଛେ ଚାଲ କୁଡ଼ିଆ ବି ମୋତେ ବନେଇକରି ମୋତେ ଭୋଗ ଦିଅ, ମୁଁ କିଛି ନାହିଁ, ନହେଲେ ମୋତେ ଗଛ ମୂଳ ବି ଦିଅ, କିଛି ମୋତେ ତୁମର ରହିବା ପାଇଁ ସମସ୍ତେ ଠିକ୍ ଦେଲା, କିନ୍ତୁ ତାଙ୍କର ବି ମଙ୍ଗଳ ହେଇଯିବ ବୋଲିକି ମା କହିବା। ତାପରେ ଆମକେ ସ୍ୱପ୍ନରେ ଦୃଶ୍ୟ ହେଇକରି କହିବାକେ, ତାପରେ ନହେଲେ ତ ସରକାରଙ୍କ ଆଡ଼ୁ ମନ୍ଦିର ବନିଛି।
କାହାକୁ ସ୍ୱପ୍ନ?
ଆମ ଦୁଇ ଜଣ ପୂଜାରୀକୁ ଆମକୁ। ହଁ, ପୂଜା କର, ଆମେ ଜଣେ ପୂଜା କରୁ।
ଡେଲି ମାଙ୍କର ପୂଜା କରନ୍ତି?
ଡେଲି ଡେଲି ସଞ୍ଜେ ସକାଳେ ପୁରା ଏଇ ବତୀଟା ପୁରା ଦିନ ରାତି ସଦାବେଳେ ଜଳୁଥାଏ।
ଏଇଟା ଅଖଣ୍ଡ ଦୀପ?
ଅଖଣ୍ଡ ଦୀପ।
ସବୁବେଳେ?
ସବୁବେଳେ।
କେତେ ଲିଭେ?
କେବେ ଲିଭେ ନାହିଁ।
ଆଚ୍ଛା, ଟିକେ କହିଲେ ଆପଣଙ୍କ ନାଁ?
ମୋ ନାଁ ଦିବ୍ୟରାଜ ସାହୁ, ସୁନାବେଡ଼ା କୁଲତାପଡ଼ା ଘର।
ଏଠିକାର ଲୋକ ଆପଣ?
ଆଜ୍ଞା।
ତା ମାଙ୍କର କ'ଣ ଅଲୌକିକ ଘଟଣା ଅଛି?
ମାର ତ ବହୁତ ଅନେକ ଘଟଣା ଅଛି। ପୂର୍ବ ପୁରୁଷରୁ ଏମାନେ 10 ଭାଇ ହେଇକରି ନେକେ ପୂଜା କରନ୍ତି। ଜଣେ କଟରିଆ, ଜଣେ ପୂଜାରୀ, ଜଣେ ଛତ୍ରିଆ, ଏନ୍ତା କରି 10 ଭାଇ ହେଇକରି ମାନେ ପୂଜା କରୁଛନ୍ ମା ସୁନାଦେଇକେ। ଆଉ ତିହାର ବାହାରେ ସବେ ଜମି ପାରସନ୍, ବାକି ଦିନ ନେକେ ଯିଏ ଥିସନ୍ ପୂଜାରୀ ଛତ୍ରିଆ ଏମାନେ ନେକେ ପୂଜା କରସନ୍ ଯିଏ ଆସନ୍। ତାପରେ ଛତର ଯାତ୍ରା ଯେତେବେଳେ ଆସି ମାର ନେକେ ଯେନ୍ କୁମ୍ଭଟା ସେଟା ଅନ୍ୟ ଜାଗାରେ ନେକେ ରହେସି। ଆଉ ବରଷକେ ଦୁଇଥର ସେ ଛତରରେ ନେକେ ସିଙ୍ଗାରି କରି କରି ମାନେ ନେକେ ଏଇ ଜାଗାରେ ରଖି ରହେ। ଆଉ ତାପରେ ସେ ବାହାର ପିଣ୍ଡିକେ ନେଇକରି ସେନ ହେଇକରି ଲିଙ୍ଗଭଟାକେ ତାକର ଛତର ଯାତ୍ରା ଯାଏ।
ଏଠି ଆମେ ଦେଖିବାକୁ ପାଉଛୁ ସବୁତକ ନଡ଼ିଆ ଅଛନ୍ତି, ଆଉ ମାଙ୍କର ବିଗ୍ରହ କୋଉଠି ଆମେ ଦେଖିବାକୁ ପାଉଛୁ?
ନାହିଁ, ଏଇଠି ରହେନି ଆଜ୍ଞା।
ଏଇଠି ରହିବେ?
ଏଇଠି ରହିବେ ନାହିଁ, ସେଟା ଅଲଗା ଜାଗା। ଯେ ଥରେ ଆଗ ବହୁତ ଦିନ ଆଗରୁ ତାର କୁମ୍ଭର କିଛି ଜିନିଷ ଚୋରି ହେଇଗଲା। ଚୋରି ହେଇଯିବାର୍କେ ଗୁଡ଼ିରେ ଆଉ ରଖା ହୁଏନି।
ଏଠି ତାଙ୍କର ମୂର୍ତ୍ତି ଏଠି ନାହିଁ, ଅଲଗା ଜାଗାରେ ରଖା ହେ। ତାକେ ମୂର୍ତ୍ତି ଏଠି ଠିଆ କରି କରି ଯେତେ ତାଙ୍କର ପର୍ବରେ ଆଣିକି ଏଠି, ତାପରେ ଏଠି ତାକୁ ଛତ୍ର ସିଙ୍ଗାର କରି କରି ଏଇଠୁ ଯାଇକରି ଏଠି କିଛି ବଲି ଦେଲା ପରେ ସିଧା ନେଇକରି ସେ ପିଣ୍ଡିରେ ପୂଜା ହୁଏ। ତାପରେ ଆମର ଗଲି ହାତ ହେଇକି ତାଙ୍କର ଲିଙ୍ଗ ଭଟା ପୀଠ ଚାଲିକି ଯାଇକରି ସେନେ ବି ପୂଜା ଦେଇକରି ସମସ୍ତେ।
ଆଚ୍ଛା, ଆଉ ଗୋଟେ କଥା, ଯେଉଁ ବଳି କଥା ଆପଣ କହୁଛନ୍ତି, ବଳି କ'ଣ ମା କହିଥିଲେ ବଳି ଦେବା ପାଇଁ ନା ଆପଣ କେବେଠାରୁ କିଏ କିଏ କହିଥିଲା? ବଳି ପରମ୍ପରା କେବେଠାରୁ ଲାଗି ରହିଲା?
ବଳିଟା ଏ ଆମର ଯେତେ ଦେବୀମାନେ ଅଛନ୍, ଭଗବାନ ଅଛନ୍, ସରସ୍ୱତୀ ଅଛନ୍, ଲକ୍ଷ୍ମୀ ଅଛନ୍, ଏମାନେ ହେଉଛନ୍ ଖାଲି ସମ୍ପଲ ପୂଜା, ଫଳ ଫୁଲ। ଆଉ ଯେଉଁ ଜାଗାରେ ବି ଅଛନ୍ତି ଆମ ଆଦିବାସୀ ଜାଗାରେ, ଆଦିବାସୀ ଜାଗାରେ ରହନ୍ତି, ଖାଲି ପାହାଡ଼ ପର୍ବତରେ ମା ମାନେ ଦେବୀମାନେ ପୂଜା ଖାଆନ୍ତି। ତ ସେଇଭଳିଆ ସେମାନେ ତାଙ୍କର ଆମର ସ୍ୱପ୍ନରେ ହଉ କି ସେ ଇଚ୍ଛା, ମା ଜଣେକୁ ଶିର ଖେଲିକରି ମୁଁ ଖୋଲା ପୂଜା ଖାଇବିନି, ମୋତେ ବଳି ପୂଜା ଦରକାର।
ଆମେ ଯାହା ଜାଣିଛୁ, ତନ୍ତ୍ରପୀଠ ଗୋଟେ ଥାଏ, ତନ୍ତ୍ର ପୂଜା। ଆମର ପୂଜା ଅନେକ ପ୍ରକାର ରହିଛି, ମନ୍ତ୍ର, ତନ୍ତ୍ର, ଯନ୍ତ୍ର। ଯେଉଁ ତନ୍ତ୍ର ପୂଜା କରାଯାଏ, ତନ୍ତ୍ର ପୂଜାରେ ବିଧି ରହିଛି, ବଳିର ପରମ୍ପରା ରହିଛି। ସେଠି ଯେହେତୁ କୌଣସି ତନ୍ତ୍ରରେ ସାଧନାର ସିଦ୍ଧି କରିବାକୁ ଥାଏ, ସେଠି ଚଣ୍ଡୀମାନଙ୍କୁ ଆବାହନ କରିବା ପାଇଁ ବଳି ପ୍ରଦାନ କରାଯାଏ। ଏଠି କ'ଣ ରହିଛି?
ଆମେ ତ ଏମିତି ନାହିଁ, ଆମେ ତନ୍ତ୍ର ନାହିଁ, ଖାଲି ଆମର ଗୋଟେ ଭୁଞ୍ଜିଆ ଭାଷାର ଆମେ ତ୍ରୁଟି ଅଛି। ଦେଖ ମା, ଏହି ଅଞ୍ଚଳର ଯେତେ ତୋର ଭକ୍ତ ଭକ୍ତି ଆସୁଛନ୍, ସେଇ ଭକ୍ତଙ୍କୁ ମଙ୍ଗଳ କରି ରଖିଥିବୁ, ତାକେ ଧନ୍ୟ ଧନ୍ୟ ପୂର୍ଣ୍ଣ କରିବୁ, ବାଲ ବାଚାରେ ପୁଣ୍ୟ କରିବୁ, ପାଠ ସାଠରେ ବିଜୟ କରିବୁ, ପିଲା ଛୁଆମାନଙ୍କୁ ପାଠ ପଢ଼ିଲେ ଚାକିରି ମିଳୁ, ଯାହା ଯାହା ଭାବି ହୃଦୟ ପିଣ୍ଡରେ ଭାବିଛନ୍ ସମସ୍ତଙ୍କର କାମକେ ମଙ୍ଗଳ କରିବୁ ବୋଲି ସେମାନେ ତାଙ୍କର ଯାହା ବି ସେଟା ମନୋକାମନା ପୂର୍ଣ୍ଣ ହେଲା, ସେ ବୁଦା ଧରିକି ଆଣିବେ ସୁଇଚ୍ଛାରେ, ଏଠି ବୁଦା ଦେଇକି ସେ ପଲେଇବେ।
ସେମିତି ହେଇଛି?
ହଁ, ଏମିତି ହେଇଛି, ଏମିତି ହେଉଛି। ହଁ, ଆଉ ହଁ, ବିଶ୍ୱାସ ଅଛି। ଆଉ ଯଦି ଯାହା ବାହା ହେଇକରି ଯଦି 12 ବର୍ଷ, 18 ବର୍ଷ, 22 ବର୍ଷ ଯଦି ବାହା ହେଇକରି ଯଦି ପିଲା ଛୁଆ ନ ହେବ, ତ ମାଆଙ୍କୁ ଏଠି ଆସି ମାଆଙ୍କୁ ଜଣେକୁ ଚଢ଼େଇବା, ମା' ସୁନାଦେଇ ଆସିବେ। ଯାହା ଏମିତିଟା ଏମିତି ଅଛି। ତାର ଯେତେବେଳେ ପ୍ରଥମ ରଜବତୀ ହୁଅନ୍ତି, ସେଇବେଳେ ଗୋଟେ ଥାଏ, ଗୋଟେ କିଛି ଅସୁବିଧା ଥାଏ, ଆଉ କିଛି ଯଦି ଲୋକଙ୍କର ହିଂସା କୋପ ଲାଗିଥାଏ, ତ ସେଥିପାଇଁ ଗୋଟେ ଥାଏ। ତାକୁ ମା ଆସିକି ଏମିତିଟା ଏମିତି କରିବ, ଲେମ୍ବୁ ଲାଗିବ, ଫୁଲ ଲାଗିବ, କୁକୁର ଲାଗିବ କି ଆଉ କିଛି ଲାଗିବ, ତାକୁ ଏମିତି କରିଦେଲେ ତାକୁ ତାଙ୍କର ପିଲା ଛୁଆ ହେଇଯିବ ବୋଲି କହିଲେ। ସେଟା ହେଲା ପରେ ତାପରେ ସାଙ୍ଗେ ସାଙ୍ଗେ ଏବେ ଆସିଲ ଆପଣ, ଆଜିଠାରୁ ଡେଟ୍ ଲେଖିକରି ଆଉ ଇ ଦିନେ, ଇ ମାସ, ଇ ଦିନେ, ଇ ତାରିଖରେ ହେଇଗଲା ପରେ ତୁମେ ବୁଦା ପୂଜା ସମାନ ଯାହା ବି ମାଆଙ୍କର ଶାଢ଼ୀ ଯାହା ବି ଆର୍ ଭକ୍ତମାନଙ୍କ ଲାଗି ଧୋତି ଯାହା ବି ଖଦିଆ ଟୁଆଲ ଧରିକି ସେମାନେ ଆସିକି ଏନେ କରାବା।
ଇଏ ଗୋଟେ ମଧ୍ୟ ବିଶ୍ୱାସ ରହିଛି, କାହିଁକିନା ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ଇଏ ଯେଉଁ କଥାଟି ଆପଣମାନେ ଶୁଣୁଥିଲେ, ମା ସୁନାଦେଇ ପ୍ରତ୍ୟକ୍ଷ ଦେବୀ, ତାଙ୍କର ଅଲୌକିକତା ଆଉ ଘଟଣା ମଧ୍ୟ ଜାଣିଲେ, ମଧ୍ୟ ଯେଉଁ କଥା ପୂଜାରୀ ମଧ୍ୟ କହୁଥିଲେ। ଆହୁରି ଆମେ ଦେଖିବା, ଯଦି ମନ୍ଦିରର ଦୃଶ୍ୟ ଦେଖିବା, ମା ସିଧାସଳଖ ଭାବରେ ସ୍ୱପ୍ନରେ ମଧ୍ୟ କହିଥିଲେ କି ମୁଁ ଫାଙ୍କା ଜାଗାରେ ରହିବି, କୌଣସି ମନ୍ଦିରରେ ମଧ୍ୟ ରହିବିନି। ଦେଖନ୍ତୁ, ଯେଉଁ ମନ୍ଦିରକୁ କାରୁକାର୍ଯ୍ୟ କରାଯାଇଛି, ମନ୍ଦିରର କାଠର ବେଶରେ ମଧ୍ୟ ମାଆଙ୍କୁ ସଜ୍ଜିତ ମଧ୍ୟ କରାଯାଇଛି। ଗୋଟେ ନିଆରା ଦୃଶ୍ୟ, ନିଆରା ଢଙ୍ଗ, ନିଆରା ପୂଜା, ଆଦିବାସୀ ପରମ୍ପରାର ଇଏ ହେଉଛି ପୂଜା, ଇଏ ହେଉଛି ଭକ୍ତି ଆଉ ଭଗବାନଙ୍କର ବିଷୟରେ ଇଏ ହେଉଛି କଥା। ମାନସିକଧାରୀମାନେ ମଧ୍ୟ ଆସନ୍ତି ଏବଂ ମାନସିକଧାରୀମାନେ ମଧ୍ୟ ଆସନ୍ତି ଏବଂ ନିଜର ମାନସିକ ପୂରଣ ମଧ୍ୟ କରନ୍ତି।
ମୋ ନାଁ ଗଦାଧର ବିଶ୍ୱାଳ, ସୁନାବେଡ଼ା ଆମର ଘର।
ଆଚ୍ଛା, ଟିକେ ସୁନାଦେଇଙ୍କ ବିଷୟରେ ଟିକେ କୁହନ୍ତୁ, ମାଆଙ୍କ ବିଷୟରେ ଟିକେ କୁହନ୍ତୁ, କ'ଣ ଅଲୌକିକତା ଅଛି, କ'ଣ କେମିତି ରହିଛି ପୂଜା?
ମାଆଙ୍କର ପୂଜା ତ ଆଜ୍ଞା ଦେଖନ୍, ଏମାନଙ୍କର ପରମ୍ପରା ଆଗରୁ ଥିଲେ। ଆମେ ଇହାଦେ ଆମର ଆସବାର ନିକେ 50 ବର୍ଷର ଉର୍ଦ୍ଧ୍ୱ ହେଲା। 50 ବର୍ଷରୁ ବି ଆସିକିରି ଦେଖୁଛୁ ମା ସୁନାଦେଇଙ୍କର। ଏଠାନେ ଆମେ ସୁନାଦେଇକେ ମାଆକେ ମାନୁଛୁ ଏନ୍ତା, ଆର୍ ମା ଠାନିକେ ଆସିକି ଯେନ୍ ଲୋକମାନେ ମନୋକାମନା କରସନ୍ ଆରୁ ଯାଉଛନ୍, କିଏ ପିଲା ଛୁଆ ଲାଗି ରହୁଛେ, କିଏ ଚାକିରି ବାକିରି ଲାଗି ରହୁଛେ, କିଏ ଯେ ନିକେ ଆର୍ ଅନେକ ପଇସା ପତର ନିକେ ତାର ହଜିଗଲା ଉପରେ ବି ନିକେ ଚିନ୍ତା କରି ଆସିକିରି ମା ଠାନେ ଶରଣାଗତ ହେଲେ ସେଟାକି ମା ତାଙ୍କର ମନୋକାମନା ପୂର୍ଣ୍ଣ କରୁଛନ୍। ପୂର୍ଣ୍ଣ କଲା ପରେ ସେମାନେ ଯେନ୍ଟା ତାଙ୍କର ମନର ଭାବନା ଗୋଟେ ଥିସି, ମାକେ ସୁନା ବି ଚଢ଼ାସନ୍, ମାକେ ବଳି ବି ପନ୍ଥା ବି ଦେସନ୍, ମାକେ ନିକେ ଯେନ୍ଟା ତାଙ୍କର ଭୋଗ ରାଗ ଯେନ୍ଟା ଦେମି ବୋଲିକିରି କହିଥିବା, ତାଙ୍କର ମନୋକାମନା ହେଲେ କିଏ ସୁନା ଆଣିକିରି ବି ଚଘଉଛେ, କିଏ ଆଣିକିରି ବଲି ମାନେ ବି ଦଉଛେ ଆଜ୍ଞା। ବଲି ପନ୍ଥା ଏନ୍ତା ଚାଲିଛେ ଆର୍ ଆମେ ଦେଖତେ ରହୁଛୁ। ସେ ହିସାବରେ ନିକେ ଏଇଠାନେ ଆମର ମାଝୀ ପୂଜାରୀ ବର୍ଗେ ଛତ୍ରିଆ ବୋଲିକିରି 10 ଭାଇ ଏମାନେ ଅଛନ୍। ପାଟଦୁର ବୋଲିକିରି ଗୋଟେ ଗଣ ଅଛି, ଗଣ ଲୋକକେ ଆମର ନିକେ ଗାତିବେଲା ଯେନ୍ଟାକି ଧରୁଆ ବଂଶର ଲୋକ, ସେମାନକେ ଡାକିକିରି ବି ଏମାନେ 10 ଭାଇ ସାଙ୍ଗେ ସାମିଲ କରିକିରି ସେ 10 ଭାଇ ଜୋଟ ହେଲେ ଆର୍ ସେ ମା'କେ ପୂଜା କଲେ ସେନ ବହୁତ ପ୍ରକାର ମା'ଙ୍କର ନିକେ ଶକ୍ତି ବି ଦେସନ୍ ଲୋକଙ୍କୁ, ଆର୍ ସମସ୍ତଙ୍କର ଭାବଶକ୍ତି ବି ହେସି। ଆର୍ ସେ ଦୂର ଦୂର ତୋର ନିକେ ଦେଶ ଗଅଁଟିଆ ବୋଲିକିରି ଏଠାନେ ଅଛି। ମା'ଙ୍କର 84 ଟିକିରି ଯେନ୍ ଅଛି, ସେ 84 ଟିକିରିରୁ ବି ନିକେ ଦେଶ ଗଅଁଟିଆ ମାନେ ଆସିକିରି ମା'କେ ପୂଜା ପାଠ କରୁଛେ, ଆର୍ ମା'ର ପୂଜାକେ ଆମେ ଦେଖତେ ଲୋକ ଆଜ୍ଞା।
ତେବେ ମାଙ୍କର ପୂଜା କଥା ଆପଣ ମଧ୍ୟ ଶୁଣୁଥିଲେ ଏବଂ ମାଙ୍କର ଯେଉଁ କିମ୍ବଦନ୍ତୀ ରହିଛି, ଅଲୌକିକତା ରହିଛି, ଆକୁ ନେଇକି ମଧ୍ୟ ଯେଉଁଭଳି ଭାବରେ ଲୋକଙ୍କ ମନରେ ଗୋଟେ ବଡ଼ ଭକ୍ତି ଆଉ ମନୋଭାବ ମଧ୍ୟ ରହିଛି, ଆକୁ ମଧ୍ୟ ଆପଣମାନେ ସିଧାସଳଖ ଭାବେ ଶୁଣୁଥିଲେ। କାହିଁକିନା ଭକ୍ତି କଥା ଯଦି କହିବା, ଇଏ ନବଧା ଭକ୍ତିରେ ଯେଉଁ କଥା କୁହାଯାଇଛି, ଭକ୍ତିଟାକୁ ଅନେକ ଭାବରେ ବିଭକ୍ତ କରାଯାଇଛି। ତେଣୁ ଭକ୍ତିଟି ଆପଣ କେଉଁଭଳି ଭାବରେ ତାକୁ ମାନନ୍ତି ତାହା ମଧ୍ୟ ଗୋଟେ ହେଉଛି ନିଆରା କଥା। ଇଏ ସୁନାଦେଇପୁରରୁ ମା ପ୍ରତ୍ୟକ୍ଷ ଦେବୀ ଯେଉଁ ସୁନାଦେଇପୁରଙ୍କର ଇଏ ଏଠି ଯେଉଁ ପୀଠ ମଧ୍ୟ ଦେଖୁଛନ୍ତି, ଏଠି ମା ସ୍ୱୟଂ ଏଇଠି ରହୁଛନ୍ତି। ଏବଂ ମନ୍ଦିର ଦେଖନ୍ତୁ, ଇଏ ଯେଉଁ କଥା ମନ୍ଦିରଟି ଦେଖୁଛନ୍ତି, ଇଏ ମନ୍ଦିରଟି ନିର୍ମାଣ ହେଇଗଲା, ସରକାର ମଧ୍ୟ ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ ମା ସ୍ୱପ୍ନାଦେଶ ଦେଇ କହିଲେ କି ଯେ ମୁଁ ମନ୍ଦିରରେ ରହିବି ନାହିଁ, ବାହାରେ ରହିବି, ଗଛ ତଳେ ମଧ୍ୟ ରହିବି। ଏବଂ ଇଏ ଥିଲା ମାଙ୍କର କିମ୍ବଦନ୍ତୀ, ଇଏ ଥିଲା ମାଙ୍କର ଯେଉଁ କଥା ଥିଲା ବିଶ୍ୱାସ ଭକ୍ତିର କଥା, ଇଏ ଥିଲା ମାଙ୍କର ଅଲୌକିକତା। ଆଉ ଇଏ ମାଙ୍କର ଅଲୌକିକତା କଥା ମଧ୍ୟ ସିଧାସଳଖ ଭାବେ ଶୁଣୁଥିଲେ। ଯେଉଁ ବଳି କଥା ମଧ୍ୟ କହୁଥିଲେ, ବଳି ପରମ୍ପରା ମଧ୍ୟ ରହିଛି, କାହିଁକିନା ସେଇଟା ଏବେକାର ନୁହଁ, ଅନାଦି କାଳରୁ ମଧ୍ୟ ସେ ବଳି ପରମ୍ପରା ମଧ୍ୟ ରହିଛି। ବଳି କଥା ଆପଣମାନେ ଶୁଣିଥିବେ, ତନ୍ତ୍ରପୀଠରେ ବଳି ଦିଆଯାଏ, କିନ୍ତୁ ବଳିର ପ୍ରକ୍ରିୟା କ'ଣ ଥାଏ? ବଳିର ପୀଠରେ ଯେଉଁ ମାଙ୍କ ପୀଠରେ ଯେଉଁ ବଳି ପ୍ରଦାନ କରାଯାଏ, ସେଇଟା କିଭଳି ଭାବେ ଦିଆଯାଏ ଆମେ ଆଉ ଟିକେ ଜାଣିବା ଏବଂ ଆମ ସହିତ ଯିଏ ପୁରୁଖା ଲୋକ ଅଛନ୍ତି ତାଙ୍କଠାରୁ ମଧ୍ୟ ଜାଣିବା। ସେ ବଳି କଥାଟା କୁହନ୍ତୁ, କିଭଳି ମାଙ୍କ ପାଖରେ ବଳି ଦିଆଯାଏ, କ'ଣ ବଳି ଦିଆଯାଏ?
ଆଜ୍ଞା, ଆପଣଙ୍କର ମନୋକାମନା ପୂର୍ଣ୍ଣ ହେଲା ତ ଆପଣଙ୍କର ମନ ଯାହାରେ ଆଗରୁ ନିକେ ପାଣ୍ଡାର କରିଛନ୍, ମା ମାଗିଥିଲେ ତୁମକୁ ଗୋଟେ ବଳି, ସେ ବଳିଟା ଆଣିକି ଦିଆହେଲା। ସେ ବଳି ତାକୁ ଆଣିବେ, ଆପଣଙ୍କର ପୂଜା ପାଠ ସମସ୍ତ ଚାଉଳ ଯାହା ଫୁଲ ପାନ ଯାହା ଥିବ ସେଇଟା ପୂଜା କରାହେବ। ପୂଜା କରି ସାରିଲା ପରେ ତୁମ ସେ ବଳି ଯେଉଁ ଆଣିଥିବ ବୋଦାଟା, ସେ ବୋଦାକୁ ପାଣି ଗୋଡ଼ ଧୁଆଯିବ, ତା ମୁଖକୁ ଧୁଆଯିବ, ଆଉ ତାକୁ ଅଣାହେବ ଏଠିକୁ ଆଜ୍ଞା। ଆଉ ଆପଣଙ୍କର ମନ ଯେଉଁଟା ଅଛି ସେଟାକୁ ସେ ପୂଜାରୀ ଛତ୍ରିଆ ଯେନ୍ ଅଛନ୍ ଆମର ଏଠାନର ବର୍ଗେ ଛତ୍ରିଆ କଟରିଆ ମାନେ ବି ଅଛନ୍, 10 ଭାଇ ମିଶିକି ଯେନ୍ ପୂଜା କରସନ୍, ସେମାନେ ବସିକରି ସେଟାକେ କହିଲା ମାନେ ସେ ବୋଦାଟା ସେ ଚାଉଳ ପୁଞ୍ଜିଟା କରାହେଇଥିବ, ସେ ପୁଞ୍ଜିକୁ ଖାଇବ।
ବୋଦାଟା ଖାଇବ?
ବୋଦା ଖାଇବ।
ମୁଣ୍ଡଟା କେମିତି ଖାଇବ?
ନାଇଁ, ମୁଣ୍ଡ ତ ପରେ ଅଛି ଆସିବ, ବୋଦା ଖାଇବା। ହଁ, ବୋଦା ଖାଇଲା ମାନେ ହଁ ମା ସଦା ମାନେ ଖାଇଲେ ତାକୁ ଡର ବୋଲିକି ତାକୁ ସେ କଟିଆ ଯେଉଁ ଥିବେ ସେ କଟିଆ ତାକୁ ବଲି ବେକଟା ମୁଣ୍ଡଟା କାଟିଦେବେ। ଆଉ ମାଆଙ୍କୁ ଏଇଟା ତାର ରକ୍ତଧାର ଦିଆଗଲା, ମା ରକ୍ତଧାର ପାଇଲେ, ଆଉ ମୁଣ୍ଡ ସେଟା ରହିଲା। ସେ ମୁଣ୍ଡ ରହିକରି ସିଆଡ଼େ ଗଣ୍ଡିଟା ତାକୁ ନେଇଯିବେ। ସିଆଡ଼େ ଗଲା ପରେ କେତେ ମିନିଟ୍ ଗଲା ପରେ ସେ ମୁଣ୍ଡକୁ ଫେର୍ ପୂଜା ପାଠ ଛତ୍ରିଆ ମାନେ କରନ୍ତି, ଆଉ ତାକୁ ଫେର୍ ମାନ ସମ୍ମାନ କରିକିରି ସେ ମୁଣ୍ଡ ପାଖରେ ପାଣି ଛଡ଼ାଇକି କହିବେ କି ଦେଖ ଏତେ ଦୂର ଦୂରାନ୍ତରୁ ଆସିଛନ୍ତି, ଆଉ ତୁଇ ତାଙ୍କର କେନ୍ ସତ୍କେ ଦେଲୁ, କେନ୍ କାଣାକେ ଦେଲୁ ବୋଲିକି ସମସ୍ତଙ୍କର ନିଜ ଭାବନା ଯେତେବେଳେ ନେଲେ, ସେ ମୁଣ୍ଡଟା ଯେଉଁ ରଖା ହେଇଥିବ ତା କଥାଟା ସହି ସତରେ ସତ ଯଦି ପଡ଼ିଗଲା, ସେ ମୁଣ୍ଡ ଏମିତି ବୁଲେଇକିରି ସେ ମୁଣ୍ଡଟା ଗଡ଼ିଯିବ ସିଆଡ଼େ ସମସ୍ତେ। ତାପରେ ଆମେ ହଁ ସତ ହେଲା ମା ବୋଲିକିରି ଆମେ ମାଟି ଛୁଇଁକିରି ଜୁହାର କରିକିରି ମାଆଙ୍କୁ ହେଲା ବୋଲିକି କହୁ।
ସେ ମୁଣ୍ଡଟା ଗଡ଼ିଯିବ,
ମୁଣ୍ଡଟା ଗଡ଼ିଯିବ।
ଇଏ ଗୋଟେ ଅଲୌକିକ କଥା।
ହଁ, ଏଇଟା ଗୋଟେ ଅଲୌକିକ କଥା। ସେଥିରେ ଆମେ ଦେବତା ଦେଖିପାରୁଛୁ, ନହେଲେ ତ ଏମିତି କିଏ ଦେବତା ଦେଖନ୍ତି ନାହିଁ। ହେଁ, ତ ମନ ଭାବନା ସମସ୍ତ ଆରେ ଯଦି କ'ଣ କ'ଣ ହେଲା କ'ଣ।
ଆପଣ ଦେଖିଛନ୍ତି କେବେ ମାଆଙ୍କୁ ଦେଖିଛନ୍ତି?
ମାଆଙ୍କୁ ମୁଁ କେବେ ଦେଖିନି। ଏଇ ପନ୍ଥାରେ ଆମେ ବିଶ୍ୱାସ ରଖିକରି ଆମେ ଚାଲିଛୁ ଆଜ୍ଞା। ଆମେ ମାଆଙ୍କୁ ଆମେ କେହି କେହି ଦେଖିନୁ। ଆପଣ ବି ଏମିତି ତ ପୁରୀ ବି ଦେଖିଛନ୍ତି, ବଡ଼ ଜଗନ୍ନାଥ ଠାକୁର ଅଛନ୍ତି, ସେ ବି କଥା କହିବେନି, କିନ୍ତୁ ଆମର ଆତ୍ମବିଶ୍ୱାସ ଯେଉଁ ଅଛି, ଆମେ ଯେମିତି ତାଙ୍କର ମନୋକାମନା କରି ଦେଖ ହେ ଚକାନୟନ କାଲିଆ ମୋର ଏଇ କି ସେଇ ବୋଲିକି କହିଲେ ଆମକୁ ବିଶ୍ୱାସ ଭଗବାନଙ୍କୁ ଯେମିତି ଦର୍ଶନ କରୁ, ସେଇଭଳି ଆମ ଏ ଗୁଡ଼ା ରାଇଜର ମଧ୍ୟ ଆମେ ମା' ସୁନାଦେଇଙ୍କୁ ସମସ୍ତେ ଏନ୍ତା ଭରସା ରଖିକରି ଆମେ ପୂଜା ପାଠ କରିକରି ଚାଲିଛନ୍, ଆର୍ ତାଙ୍କର ତଲେ ଆମେ ଅଛୁଁ। ଜୟ ମା' ସୁନାଦେଇ।
ସୁନାବେଢ଼ାର ସୁନାଦେଇ ପୀଠରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।